ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରିୟଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆପଣମାନେ ଯେମିତି ଦେଖିଲେ, ପୂର୍ବ ଭିଡ଼ିଓଟା ଏତେ ଖାସ୍ ହେଇନଥିବ, କିନ୍ତୁ ତଥାପି ଆପଣମାନେ ବହୁତ ହି ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓରେ। ଆଉ ମୁଁ ଅପେକ୍ଷା କଲିନି, ଆଉ ଗୋଟେ ନୂଆ ଭିଡ଼ିଓ ବନାଇବା ପାଇଁ ଆସିଗଲି, କାହିଁକିନା ଏତେ ଭଲ ପାଇବା ଯେହେତୁ ଦେଉଛନ୍ତି, ଭିଡ଼ିଓଟା ନ ବନେଇଲେ କ'ଣ ହେବ କି? ଆଉ ସେଇଥିପାଇଁ ଆଜି ମୁଁ ୱେଟ୍ ନ କରିକି ଗୋଟେ ସ୍ପେଶାଲ୍ ଜିନିଷ ଉପରେ ଗୋଟେ ବ୍ଲଗ୍ଟା ଆଣିବା ପାଇଁ ଯାଉଛି। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ବହୁତ ଲୋକ ସାଧା ଆଇଟମ୍ ଖାଉଛନ୍ତି, ତାପରେ ପୁରା ପିଓର ଭେଜ୍ ହୋଟେଲର ସନ୍ଧାନ ଥିବେ, ତା ସହିତ ଫେର ବିନା ପିଆଜ ରସୁଣ। ଯଦି ସେମିତି ଗୋଟେ ହୋଟେଲଟେ ମିଳିଗଲା, ପୁରା ଜମିଯିବ ନା ନାହିଁ ମୋତେ କୁହନ୍ତୁ? ଭୁବନେଶ୍ୱରରେ ସେ ଜିନିଷଟା ମିଳିବା ବହୁତ କଷ୍ଟକର। ସେଇଟା ମୁଁ ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣ ବାଲା ପୁରା ଭଲ ହୋଟେଲଟେ ନେଇ ଆସିଛି। ପୁରା ଲୋ ବଜେଟ୍ରେ ଆପଣମାନଙ୍କୁ ନଙ୍ଘା ଟେଷ୍ଟ ଦେବ, ଆଉ ତା ସହିତ ଖାଇବା ତ ଏକ ନମ୍ବର, ପୁରା ଠାକୁରଙ୍କ ପ୍ରସାଦ ଯେମିତି କୁହନ୍ତୁନି, ସେ ଠାକୁରଙ୍କ ପ୍ରସାଦ। ଆଉ ଲୋକେସନଟା ଆପଣମାନଙ୍କୁ ମୁଁ ଫାଷ୍ଟରୁ ବି କହିଦେଉଛି, ପାହାଳ ଜଗନ୍ନାଥ ମନ୍ଦିରର ସାଇଡ଼୍ରେ ଗୋଟେ ଅଛି। ସେଇଟା ମନ୍ଦିର ଅନୁଷ୍ଠାନର ଗୋଟେ ମାନେ ହୋଟେଲଟେ। ଆଉ ହୋଟେଲ କ'ଣ କହିବ, ସେଇଠି ତ ସବୁ ମହାପ୍ରସାଦ ଠାକୁରଙ୍କର ମିଳୁଛି, ଆପଣମାନେ କିଣିକି ଖାଇପାରିବେ। ସେଥିପାଇଁ ଆମେ ମୋର ଆଉ ରାଧାର ପଳେଇ ଆସିଛୁ ଆଜି ଯିବୁ ବୋଲି ଖାଇବାକୁ ଆଣିବା ପାଇଁ। ଆଉ ରାସ୍ତାରେ ରହିକି ଭିଡ଼ିଓଟା ଆପଣମାନଙ୍କ ପାଇଁ କରୁଛୁ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତିଆ ସବୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆସିଯିବ, ବହୁତ ଜିନିଷ ସୁଟିଂ ହେଇକି ଅଲରେଡ଼ି ରହିସାରିଲାଣି, ଆଗକୁ ପଡ଼ିବ। ସୋ ଚାଲନ୍ତୁ ଯିବା ସେଠିକି, ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ହେଲା। ସୋ ଆମେ ଏବେ ଯାଉଛୁ ମନ୍ଦିର କତିରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ, ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁଥାନ୍ତୁ ହେଲା। ଲୋକେସନ୍ ବି ମୁଁ ପୁରା ପ୍ରପର୍ ଆପଣମାନଙ୍କୁ ଦେଖେଇଦେବି, କେଉଁ ଜାଗା କ'ଣ ଆଉ କେଉଁ ହୋଟେଲ ବି ଆପଣମାନଙ୍କୁ ବତେଇଦେବି। ଯିବା ରାଧା?
ହଁ, ଚାଲ ବାର।
ରାଧା କରିବା ସେ ସବୁଠି ସବୁବେଳେ ସେ ହୋଟେଲରେ ଖାଆନ୍ତି, ମୁଁ ଆଜି ଯାଇକି ଆଣିବି ଫାର୍ଷ୍ଟ ଟାଇମ୍ ପାଇଁ।
ଆମେ ଶ୍ରାବଣ ମାସରେ ତ ଆଇଁଷ ଖାଉନୁ, ତେଣୁ ଆମକୁ ସାଧା ଟିକେ ଦରକାର।
ଆଉ ମୋତେ ସେମାନେ ସବୁ ରେକମେଣ୍ଡ କରିଛନ୍ତି। ଗୁଡୁ ତ ସବୁବେଳେ ବିନା ପିଆଜ ରସୁଣ ଖାଏ, ସିଏ ଯାଇକି ସେଠୁ ନେଇକି ଆସେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଲେଟ୍ କରିବାନି, ଭିଡ଼ିଓଟାକୁ ଚାଲନ୍ତୁ ଯିବା ଦେଖିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆସି ଆମେ ପହଞ୍ଚିଗଲୁ ପାହାଳ ଜଗନ୍ନାଥ ମନ୍ଦିର ପାଖରେ। ଆଉ ସେଇ ମନ୍ଦିରର ଠିକ୍ ସାଇଡ଼୍ରେ ଅଛି ଆମ ଡେଷ୍ଟିନେସନଟା, ଆଉ ସେଇ ଦୋକାନ ଯେଉଁଠିକି ମୋତେ ସବୁଠୁ ଭଲ ଲାଗେ ବିନା ପିଆଜ ରସୁଣ ଜିନିଷ ଖାଇବା ପାଇଁ। ଆଉ ଏଇ ଦୋକାନ ପାଖରେ ଦେଖନ୍ତୁ, ସବୁ କାଉରିଆ ଭାଇମାନଙ୍କର ଭିଡ଼ ପୁରା ଅଲଗା ପ୍ରକାର ଲାଗିଛି। କାହିଁକିନା ଯଦି ଆପଣମାନେ ଭୁବନେଶ୍ୱରରେ ଗୋଟେ ଭଲ ଖାଇବା ଦୋକାନ ଖୋଜୁଛନ୍ତି ବିନା ପିଆଜ ରସୁଣର, ସେଇଟା ହେଉଛି ୱାନ୍ ଅଫ୍ the best ଦୋକାନ ହେଉଛି ଏଇଟା। ଆଉ ରାଧା ବି ଶ୍ରାବଣ ମାସରେ ଏଇଠି ଖାଏ, କେମିତି କ'ଣ ଲାଗେ ତୋତେ?
ମସ୍ତ ଲାଗେ।
ମସ୍ତ ଲାଗେ। ସବୁ ଦେଖନ୍ତୁ, କାଉରିଆ ଭାଇମାନଙ୍କ ଭିଡ଼ ପୁରା ଅଲଗା ପ୍ରକାର ଏଇଠି ପାଖରେ ସମସ୍ତେ। ଆଉ ଏ ଲୋକେସନଟା ହେଉଛି ଏଇଟା NH 16। ଯଦି କଟକ ଆଡ଼ୁ ଆସିବେ ଆପଣମାନଙ୍କୁ ଭୁବନେଶ୍ୱରକୁ ଯିବା ପାଇଁ ଏଇ ରାସ୍ତାଟା, ସେଇ ରାସ୍ତାର ଠିକ୍ ଆପଣମାନେ କଟକ ଆଡ଼ୁ ଆସିଲେ ଆପଣମାନଙ୍କୁ ପଡ଼ିଯିବ ରାଇଟ୍ ସାଇଡ଼୍ରେ, ଆଉ ଭୁବନେଶ୍ୱର ଆଡ଼ୁ କଟକକୁ ଗଲେ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ। ଆଉ ଏଇ ଛୋଟିଆରେ ମାନେ ଏଇଠି ମାନେ ମନ୍ଦିରର ଠିକ୍ ସାଇଡ଼୍ରେ ଏଇ ଦୋକାନଟା ଯେଉଁଟା ସେଇଟା, ଏଇଟା ହେଉଛି ମନ୍ଦିର। ଜୟ ଜଗନ୍ନାଥ କମେଣ୍ଟରେ ସମସ୍ତେ ଭରିଦେବେ ଯାହା ହେଲେ, ଜଗନ୍ନାଥ କତିକି ଯେହେତୁ ଆସୁଛନ୍ତି ସେଇଥିପାଇଁ।
ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିରରୁ ଯେଉଁ ଅବଢ଼ାଟା ବାହାରୁଛି, ସେମାନେ ଆଣିକି ଏ ହୋଟେଲରେ ବିକୁଛନ୍ତି। ୟା ଭିତରେ ଜଗନ୍ନାଥ ମନ୍ଦିରର ଅବଢ଼ା ରୋଷେଇ ବି ହେଉଛି। ଏଇଟା ହେଉଛି ତାଙ୍କ ରୋଷଶାଳାଟା।
କହିବାକୁ ଗଲେ ଯେମିତି ପୁରୀ ଆନନ୍ଦ ବଜାରରେ ଖାଆନ୍ତି, ସେମିତି ଏଇଠି ଫିଲିଂଟା ହେବ।
ବାସ୍, ଇଏ ହେଉଛି, ଏଇଟାଟା ହେଉଛି ଆନନ୍ଦ ବଜାର। ଚାଲନ୍ତୁ ଦେଖିବେ କେମିତି ଲୋକ ତଳେ ବସିକି ବି ଖାଉଛନ୍ତି।
ତଳେ ବି ବସିକି ଖାଉଛନ୍ତି, ପ୍ରବଳ ଭିଡ଼। ସୋ ଚାଲନ୍ତୁ ଯିବା ଆଗରେ, ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ ହେଲା।
ବହୁତ ଏଇଟା ହେଇଆ ବା ଚପଲ
ବାହାରେ ଚପଲ କରିକି ଖୋଲିକି ଯିବାକୁ ପଡ଼ିବ ନା, ଯାହା ବି ହେଲେ ମନ୍ଦିର ଯେହେତୁ ବାହାର ଚପଲ ଖୋଲିକି ଯିବାକୁ ପଡ଼ିବ। ଧନୀ ଗରିବ ଯିଏ ହଉ, ମାନେ ଏଠି ଠାକୁରଙ୍କ କତିକି ଆସିଲା ମାନେ ବାହାରେ ଚପଲ ଖୋଲିକି ଯିବାକୁ ପଡ଼ିବ। ଏଥର ଅଗଲା ପ୍ରକାର ଭିଡ଼, ଆଗକୁ ଆଉ ଟିକେ ପରେ ହେଇଯିବ। ଆମେ ଗୋଟେ ଘଣ୍ଟା ବେଳେ ଆସିଛୁ, ପୁରା ଫାଙ୍କା ଦେଖନ୍ତୁ। ଏଠି ବି ଲୋକ ବସିକି ତଳେ ଖାଆନ୍ତି, ଆଉ ଏଠି ବି ଖାଆନ୍ତି ସମସ୍ତେ। ସିଟିଂ ସିଷ୍ଟମ୍ ଅଛି। ଖାଇବା ଆପଣମାନଙ୍କ ଥର ଲଗେଇକି ପୁରା ଖାଇବାକୁ ଯେମିତି ବାଢ଼ିକି ବାଣ୍ଟିକି ଦିଅନ୍ତୁ ସେମିତି ଦେବେ। ଆଉ ରାଧା ତାର ଟୋକନ କରିକି ନେଇକି ପଳେଇ ଆସିଛି, ଆଉ ଅପେକ୍ଷା କରୁଛି ଗୋଟେ ଲାଇନ୍ରେ। ଏଠି ଭିଡ଼ିଓ କରିବା ପାଇଁ ମନା ହେଇଛି, ମାନେ ଭଲସେ ଦେଖେଇ ପାରୁନୁ ସେଥିପାଇଁ। ଆଉ ଆମେ ତିନିଟା ଜିନିଷ ନେଇକି ଯାଉଛୁ, କାହିଁକିନା ଏଠି ଖାଇକି ଭିଡ଼ିଓ କରି ହେବନି, ଆପଣମାନଙ୍କୁ ରିଭ୍ୟୁ ଦେଇ ହେବନି, ସେଥିପାଇଁ ଘରେ ନେଇକି ଦେଖେଇବୁ। ଆଉ ଲୋକମାନେ ପୁରା ଆତ୍ମତୃପ୍ତି କରିକି ଶାନ୍ତିରେ ଖାଉଛନ୍ତି ବସିକି, ଦେଖନ୍ତୁ କେମିତି। ବହୁତ ସମୟ ପରେ ଆମକୁ ଖାଇବା ଜିନିଷ ମିଳିଗଲା, ଆମେ ନେଇକି ପଳେଇ ଆସିଲୁ। ମେନ୍ କଥା ହେଉଛି ଭିତରେ ଭିଡ଼ିଓ ବନେଇ ହେବନି, ତ ମନା କଲେ ସେ ମନ୍ଦିରଟା ଯେହେତୁ ଭିଡ଼ିଓ ବନେଇ ହେବନି, କାହିଁକି ଆମେ ଭିଡ଼ିଓ ବନେଇବା, ସେ ମନା କରୁଛନ୍ତି ଯେହେତୁ। ଦେଖନ୍ତୁ ଜଗନ୍ନାଥ ଟେମ୍ପଲଟା କେମିତି ଏଠି ପୁରା ସୁନ୍ଦର ଦେଖାଯାଉଛି। ଆଉ ଇଏ ତା ପାଖରେ ଆମର ଏଇଟା ହୋଟେଲଟା, ବୁଝୁଛନ୍ତି। ରାଧାବାବୁ ନେଇକି ଆସୁଛନ୍ତି ଦେଖନ୍ତୁ। ଆରେ ମେନ୍ କଥା ହେଉଛି ଅଧିକ କ୍ୱାଣ୍ଟିଟି ମିଳେ, ମାନେ ଘରକୁ ଯଦି ନେଇଯିବେ ଆପଣମାନେ ପାର୍ସଲ କରିକି, ଏଠି ଖାଇବା ଠାରୁ ଅଧିକ କ୍ୱାଣ୍ଟିଟି ମିଳେ।
ଆମର ଦି ଜଣଙ୍କର
ଆଉ ସୋ ଆମେ ଦୁଇ ଜଣ ଯାଉଛୁ ରୁମ୍କୁ, ଆଉ ରୁମ୍କୁ ଯାଇକି ଦେଖାଉଛୁ ସେଠି ଖାଇକି ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଅଛି, ଆଉ ଆପଣମାନଙ୍କୁ ବତେଇବୁ। ଆଉ ଦୁଇଟା ନେଇ ଆସିଛୁ ଆମେ ମିଲ୍ ବାଢ଼ିକି, ଆଉ ଗୋଟେ ଗୋଟେ ମିଲ୍ରେ ଟିକେ ଟିକେ ଦେଉଛନ୍ତି ସବୁ, ପାଖାପାଖି ସବୁ ଆଇଟମ୍ ଅଛି, ଦେଖେଇବୁ ସେଠି ଖୋଲିକି। ଆଉ
ଗୋଟେ।
2,000 Thousand years later.
Show ଆମେ ସବୁ ଆସିକି ରୁମ୍ରେ ପହଞ୍ଚିଗଲୁଣୁ, ଆଉ ଖାଇବା ଜିନିଷ ତ ନେଇଆଇଲୁ। ସେଠି ତ ଭିଡ଼ିଓ କରିବା ପାଇଁ ଦେଲେନି ଆମକୁ। ଆଉ ସମସ୍ତେ ବଢ଼ାବଢ଼ି କଲାଣି, ଗୁଡୁ ତାର ସବୁ ବଢ଼ାବଢ଼ି କରୁଛି। ଦେଖନ୍ତୁ, ଏଇଟା ହେଉଛି ଅନ୍ନଟା, ଆଉ ଏଇଟା କ'ଣ ଶାଗ ମୁଗ, ଖଟା, ଦହି ବାଇଗଣୀ, ଆଉ ଆମର ଡାଲମା, ଆଉ ସେପଟରେ ଅଛି ଚଣା ମୁଗ। ସମସ୍ତଙ୍କ ଟ୍ରେ ଥୋଇଦେଲୁ, ସେ ପୁରା ଭାଗ କରିକି ଦେଉଛନ୍ତି। ଦେଖିବା ତାପରେ କ'ଣ ହେଉଛି। ଆଉ
କିଛି ନାହିଁ ରେସ୍ପନ୍ସ।
ସବୁ ଖଟାଟା ବଢ଼ା ହେଉଛି ଏବେ, ଚଣା ତରକାରୀଟା ଓହୋ ମସ୍ତ ଦେଖାଯାଉଛି ଯାହା କୁହନ୍ତୁ।
ମସରୁମ ଭଳିଆ ହେଇଛି ବେ। ଚଣାଟା ମସରୁମ
ଡାଲମାଟା ଫିଟା ହେଉଛି ବହୁତ ସଂଘର୍ଷ କରିକି, ଦାନ୍ତ ଫାନ୍ତ ଲଗେଇକି ପୁରା ଫିଟା ହେଉଛି।
ଫାଇନାଲି
ନା ଫିଟିବନି ଆଜି ମୋତେ ଲାଗୁଛି, ନା ଫିଟିଲା। ଡାଲମା ନା ଡାଲିଟା ଗୋଳେଇ ଦେ ଟିକେ, ଗୋଳେଇ ଦେ, ଗୋଳେଇ ଦେ।
ଡାଲମା।
ଡାଲେମା
ହଉ, ବର୍ତ୍ତମାନ ପ୍ରୀତି ଭୋଜନ ଆରମ୍ଭ କରାଯାଉ।
ଓହୋ କେମିତି ଦେଖାଯାଉଛି, ପୁରା ଟେଷ୍ଟି ଦେଖାଯାଉଥିବ। ଆପଣମାନେ ଦେଖିକି ତ ଲୋଭ କରୁଥିବେ।
50 ଟଙ୍କାର और क्या चाहिए?
ଲାଷ୍ଟ ଜିନିଷ ଦହି ବାଇଗଣୀ ଖୋଲା ହେଉଛି, ତାପରେ ଖାଇକି ଆପଣମାନଙ୍କୁ ଟେଷ୍ଟ ରିଭ୍ୟୁ ଦେବୁ। ଓହୋ ଦହି ବାଇଗଣଟା ପୁରା କଷ ହେଇଛି ରେ।
ନାଇଁ, ଭଲ ଲାଗୁନି। ମୋ ଫେଭରେଟ୍ ପୁରା ଗୁଡୁ ଜାଣି ଚାରିଥର ଖଣ୍ଡେ ମାଗି ଖାଇଛି।
ବେସର ମତେ ପୁରା ପ୍ଲେଟଟା ରେଡି, ପୁରା ଫୁଲ୍ ଭାତ, ଡାଲମା, ତାପରେ ଶାଗ ମୁଗ, ପୁରା ଖଟା, ଆଉ ଚଣା ମସଲା, ଦହି ବାଇଗଣ। ଏତିକିର ପ୍ରାଇସ୍ କେତେ ଟଙ୍କା କହିବି ଆପଣମାନେ ବିଶ୍ୱାସ କରିବେନି, 50 ଟଙ୍କା ମାତ୍ର। ଆମେ 4 ଜଣ ଆଣିଥିଲୁ ମିଶିକି 200 ଟଙ୍କାରେ, ସମସ୍ତେ ପୁରା ପେଟ ଫୁଲ୍ ଖାଇବା ପାଇଁ ଯେତିକି ଦରକାର ପୁରା ସେତିକି ଜିନିଷ ଥୁଆ ହେଇଛି। ଆଉ କେହି ଲେଟ୍ କଲେନି, କାହିଁକିନା ପାଖାପାଖି ଟାଇମ୍ 2ଟା ହେଲାଣି, ସମସ୍ତେ ପୁରା ତରତର ହେଇକି ଖାଉଛନ୍ତି, ଆଉ ଅପେକ୍ଷା କରାକରି ନାହିଁ। ଅମ୍ବି କେମିତି ଲାଗୁଛି ତତେ କ'ଣ ଖାଇବାଟା? ଖାଇ ଟିକେ ବତା, ତତେ କୋଉଟା ସବୁଠୁ ଭଲ ଲାଗୁଛି?
ଖଟାଟା ଭଲ ଲାଗୁଛି, ଶାଗଟା ଭଲ ଲାଗୁଛି, ଦହିଟା ବି ଭଲ ଲାଗୁଛି।
ସବୁ ଭଲ ଲାଗୁଛି, କୋଉଟା ମନ୍ଦ ନାହିଁ। ହଉ ମୁଁ ବି ଖାଉଛି, ଆପଣମାନଙ୍କୁ ଟେଷ୍ଟ ରିଭ୍ୟୁଟା ଦେବି। ଆଉ ଖାଇବା ତ ପୁରା ରେଡ଼ି, ଏବେ ଆସିଗଲା ଟେଷ୍ଟ କରିବାର ପାଳି, ଆଉ ଅପେକ୍ଷା କରିହେବନି। ଓହୋ ସମସ୍ତେ ପୁରା ଦାବିକି ଖାଉଛନ୍ତି, ଆଉ କିଏ କୁଆଡ଼େ ଅନଉନାହାନ୍ତି। ଖାଇବା ବେଳେ କୁଆଡ଼େ ଅନେଇବା କଥା ନୁହଁ। ସେଇଟା ଅଛି ଡାଲମା ଟିକେ ଲୁଣ କମେଇଛି। ଓହୋ ଏଇଟା ପୁରା ବଢ଼ିଆ ହେଇଛି, ଭଲ ଲାଗୁନି ଚଣା ମସଲାଟା ସବୁଠୁ।
କେହି ଆଉ କିଛି କହିବା ଅବସ୍ଥାରେ ନାହିଁ।
ସବୁ ଖାଇବା ଅବସ୍ଥାରେ, ଆଉ କେହି ଅବସ୍ଥା ନାହିଁ। କାହିଁକିନା 2ଟା ବାଜିଲାଣି, ଖାଇନୁ କେହି। ଆଜି ଫେର ରବିବାର, କଲେଜ ଫଲେଜ ଛୁଟି, ନ ଖାଇକି ଅପେକ୍ଷା କରୁଥିଲୁ କେତେବେଳେ ଆଣିକି ଖାଇବୁ। ଭିଡ଼ିଓ କରିବା ଚକ୍କରରେ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ଟିକେ ଲାଇକ୍ ଫାଇକ୍ ଟିକେ କରିଦିଅନ୍ତୁ। ଚଣା ମସଲାଟା ଯାହା କୁହନ୍ତୁ କଷ ହେଇଛି,
ତମକୁ ଲାଗୁଛି କେଜାଣି।
ପୁରା ଲାଗୁଛି। ଶାଗ ମୁଗଟା ବଢ଼ିଆ ହେଇଛି।
ହ୍ୟାଲୋ,
ଛାତିଟା ପଡୁଛି, ପାଟି ପୁରା।
ଏଇ ଗୋଟେ ଆଇଟମ୍ ରହିଲା ଦହି ବାଇଗଣ, ଟେଷ୍ଟ କରିବା।
ଅନ୍ନ କିଏ ଖାଇବ? ଅନ୍ନ ଆଉ ଟିକେ ଅନ୍ନ ନିଅ, ଟିକେ ନିଅ।
ନା।
ଟିକେ ନିଅ ଗୁରୁ, ଅନ୍ନ ଟିକେ ଅନ୍ନ।
ଜାଣିବେ କେମିତି ସଫିସିଏଣ୍ଟ ହେଲା ଆମକୁ। ଅମ୍ବି ଭାଇ, ଅମ୍ବି ଭଳିଆ ପିଲା ଖାଇପାରୁନାହାନ୍ତି ଏତିକି ଭାତ, ସିଏ ଆମ ଆଡ଼କୁ ଫୋପାଡ଼ୁଛନ୍ତି,
ନା, ସେଟା କଣ ହବ ନା, ଅରୁଆ ଭାତ ନା ଗ୍ୟାଷ୍ଟ୍ରିକ୍ ହେଇଯିବ ଖାଲି, ସେଥିପାଇଁ ଖାଇପାରୁନି।
ନହେଲେ ଆଉ ଜିନିଷ ହେଇଥିଲେ ଖାଇ ଯାଇଥାନ୍ତେ। କିନ୍ତୁ ସଫିସିଏଣ୍ଟ ନା ନାହିଁ ମୋତେ କହ ନା, ଆପଣମାନେ ଯଦି ସତ କଥା।
50 ଟଙ୍କାରେ ଆଉ କେତେ ଲୋକଟା ଦବ 50 ଟଙ୍କା?
ସୋ ଖାଇବାଟା ସାରୁଛୁ, ତାପରେ ଆପଣମାନଙ୍କୁ କହୁଛୁ କେମିତି କ'ଣ ଲାଗିଲା। ଦେଖିପାରୁଥିବେ ଆମ ଟ୍ରେ ଅବସ୍ଥା ଦେଖିକି ଜାଣିପାରୁଥିବେ ଟେଷ୍ଟଟା କେମିତି ଥିଲା। ହାଲକା ଟିକେ ରାଗ ଲାଗୁଛି ବରଂ, କିନ୍ତୁ ଟେଷ୍ଟଟା ପୁରା ନଙ୍ଗା। 50 ଟଙ୍କାରେ ପୁରା ପେଟ ଫୁଲ୍ ହେଇଗଲା, ଆଉ ମନ ବି ଶାନ୍ତି ଆମର। ଆଉ ସମସ୍ତେ ତ ଖାଇସାରିଲେଣି ଏବେ, ଗୁଡୁ ତାର ଖାଉଛି, ଅମ୍ବି ରାଧାର ବି ଟ୍ରେ ଫାଙ୍କା, ସମସ୍ତଙ୍କ ଟ୍ରେ ଫାଙ୍କା। ଗୁଡୁ କ'ଣ ଆଜି ଅଭାବ ଟିକେ ରହିଗଲା?
ନାଇଁ, ବେସରଟା ଦେଲେନି। ବେସରଟା ଯୋଉ ଦଉଥିଲେ, ଏଇଟା ସବୁଠୁ ଜଗନ୍ନାଥ ମନ୍ଦିରର ଖାଦ୍ୟରେ ବେଷ୍ଟ ହେଉଛି ବେସର। ବେସରଟା ଆଜି ଦେଲେନି। ବେସର ଦେଲେ ଚଣା ମସଲା ଦେଇଥିଲେ, କିନ୍ତୁ ବେସରର ସମାସ୍କନ୍ଦ ଚଣା ମସଲା ହେଇପାରିଲାନି।
ଗୁଡୁ ତାର ଗୁଡୁ ଖାଇବାଟା ତ ଟେଷ୍ଟ ପୁରା ଏକ ନମ୍ବର ଥିଲା, ଆଉ ରେଟ୍ ବି ସେମିତି କମ୍ ଥିଲା।
ତଥାପି ଠିକ୍ ଅଛି।
ମାନେ ଯଦି 100 ଟଙ୍କାରେ ଆପଣ ଗୋଟେ ଇଏ ଆଣୁଛନ୍ତି, ତାହେଲେ ଆପଣ ଦି ଜଣ ଆରାମସେ ଖାଇପାରିବେ।
ଆପଣ 2 ଜଣ ଆରାମରେ
ନାଇଁ, ୟା ସହ ଆଉ ଗୋଟେ ଜିନିଷ ଦରକାର ଥିଲା, ଗୋଟେ ଗୁଆ ଘିଅ ଦରକାର ଥିଲା।
ଅଛି ପଟେ ଆଣି
ଅରୁଆ ଭାତ ଉପରେ ଗୁଆ ଘିଅ ଟିକେ ମାରି ଖାଇବା ଟେଷ୍ଟ ଅଲଗା।
ଭିଡ଼ିଓଟା ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି, କେବେ ବି ଯଦି ଭୁବନେଶ୍ୱର ଆସୁଛନ୍ତି କି ପାହାଡ଼ ରୋଡ଼ରେ ଯଦି ହାଲକା ବାଟେ ଯାଇକି ଯାଉଛନ୍ତି, ସେ ଟିକେ ରହିକି ଯାହା ବି ଟିକେ ଆମ ସେଇ ପାହାଡ଼ ମନ୍ଦିରରେ ଟିକେ ଟ୍ରାଏ କରିଦେବେ ଯାହା ବି ଖାଇବାକୁ। ଆଉ ବିନା ପିଆଜ ରସୁଣ ହୋଟେଲର ସନ୍ଧାନରେ ଯଦି ଅଛନ୍ତି ଭୁବନେଶ୍ୱରରେ, ତାହେଲେ ଏଇ ହୋଟେଲଟା ଆପଣମାନଙ୍କ ପାଇଁ ଏକ ନମ୍ବର ଯାହା ବି। ଆଉ ଖାଇକି ଟେଷ୍ଟଟା ରିଭ୍ୟୁଟା କେମିତି କହିବେ ଆପଣମାନେ କମେଣ୍ଟରେ, କେମିତି ଲାଗିଲା କ'ଣ। ଆଉ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗେ, ଆମ ସବୁ ଛୁଆଙ୍କୁ ଭଲ ଲାଗେ, ଆମେ ସବୁବେଳେ ଯାଇକି ଅର୍ଡ଼ର କରି ଖାଉ। ଆଉ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ ସେୟାର ଯାହା ବି କରିଦେବେ, ଆଉ ସେୟାର କରି ସମସ୍ତେ ଆପଣମାନଙ୍କର ଶ୍ରାବଣ ମାସରେ ଯେଉଁମାନେ ଆଇଁଷ ଛାଡ଼ି ଦେଇଛନ୍ତି ସେମାନଙ୍କ ଯାହା ବି ପହଞ୍ଚାଇ ଦେବେ। ସୋ ଷ୍ଟେ ଟ୍ୟୁନ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସୁଛି ଜଲ୍ଦି ଜଲ୍ଦି, ଆଉ ଲାଇକ୍ କମେଣ୍ଟ ସେୟାର କରିଦିଅ।